ଆମ ପୁଅ ଛୁଆ ନୁହଁ, ଆମ ଝିଅ ଛୁଆଙ୍କର।
ଦେଇଦିଏ। ହାଇ ସାଙ୍ଗମାନେ, ଆଜି ହେଉଛି ରଜ ବୁଲିବା ପାଇଁ ଆମେ ଆସିଛୁ ଦି ଜଣ ଯାକ। ଆଜି ସେକେଣ୍ଡ ରଜ ଆଉ ବହୁତ ବଢ଼ିଆ ମଜା ହେଉଛି ଏଇଠି ଆମର ଛୟାଳିସିଂରେ। ଆଉ ଏଠି ବଢ଼ିଆ ରଜ, ସବୁ ପ୍ରାକୃତିକ ମାନେ ବାଁସରେ ତିଆରି ହେଇଛି ରଜ। ଆପଣମାନେ ଜାଣିଥିବେ, ଏଇ ହେଉଛି ରଜ ପର୍ବ, ଗୋଟେ ଏମିତିଆ ପର୍ବ କେବଳ ଓଡ଼ିଶାରେ ହୁଏ ଆଉ ଆମେ ଓଡ଼ିଶା ଲୋକମାନେ ହିଁ ପାଳନ କରନ୍ତି 3 ଦିନ ଧରି। ବହୁତ ଖୁସି ଲାଗେ। ଆଉ କୌଣସି ରାଜ୍ୟରେ ଏମିତି ରଜ ପର୍ବ ପାଳନ କରାଯାଏ ନାହିଁ। ତେଣୁ ଏଟା ହେଉଛି ସ୍ପେଶାଲ ରଜ ପର୍ବ କେବଳ ଓଡ଼ିଆମାନଙ୍କ ପାଇଁ।
ଆମ ପୁଅ ଛୁଆ ନୁହଁ, ଆମ ଝିଅ ଛୁଆଙ୍କର।
କାରଣ ମୁଁ ରଜପାନ ଆଣିଛି, ଖଣ୍ଡେ ରଜପାନ ଦେବି, ନିଅ ଖଣ୍ଡେ ନିଅ, ପାନ ନିଅ। ଖୁଆଇ ଦେ, ଖୁଆଇ ଦେ, ନିଅ ନିଅ, ମତେ ଖଣ୍ଡେ ଦିଅ, ମତେ ଖଣ୍ଡେ ଦିଅ।
ଆରେ ପାନ ମାଗୁଛନ୍ତି।
ରଜରେ ଯଦି ରଜପାନ ନ ଖାଇବ ତାହେଲେ ବେକାର। ଆଗରୁ ବହୁତ ବଢିଆ ଥିଲା କି ଆମେ ରଜରେ କଣ କରୁଥିଲେ? ଲୁଡୁ ଖେଳୁଥିଲେ, ତାସ ଖେଳୁଥିଲେ, ଗୁଲି ଖଟି ହଉଥିଲା, ବହୁତ ମଜା ହଉଥିଲା ଆଗରୁ। ସେ ପରମ୍ପରା ଧୀରେ ଧୀରେ ଲୋପ ହେଇଯାଇଛି। ତଥାପି ବର୍ତ୍ତମାନ ରଜ ଗୀତ ବି କେହି ଗାଉନାହାନ୍ତି ଆଜି ଦୋଳିରେ ବସିକି। ତଥାପି ଆମେ ରଜ ପର୍ବକୁ ଆହୁରି ଜାକଜମକରେ ପାଳନ କରିବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି ଆମ ଏରିଆର ଲୋକମାନେ। ଆମ ଏରିଆ ବହୁତ ଜାଗାରେ ରଜ ହଉଛି, ବହୁତ ବଢିଆ ଲାଗୁଛି। ତେବେ ଚାଲନ୍ତୁ ଆଜିର ବ୍ଲଗକୁ ଆରମ୍ଭ କରିବା, ଦେଖିବା କେମିତି ରଜ ଦୋଳି ଖେଳ ହଉଛି। ଓକେ, ଚାଲ, ତ ଦୋଳି ଖେଳ ହଉଛି।
ନା।
ଡରିବୁନି ତ?
ନା ନା।
ଫାଇନାଲ।
ଗାଡ଼ି।
ଇଏ ତିନିଟା ଯାକ ଦୋଳି ଝୁଲିଲା ବେଳକୁ ଡର ଲାଗୁଛି। ଦେଇଦିଏ।
ଭାଙ୍ଗିଯିବନି ନା?
କାଇଁ ଭାଙ୍ଗିବ? ଇଏ ହଉଛି ଭାଣିଜୀ। ଆସିକି ପହଞ୍ଚିଯାଇଛି ବର୍ତ୍ତମାନ ନୂଆ ଜାଗାରେ ଯାତ୍ରା କରିବା। ଆଉ ଆଜି ପୁରା ବୁଲିବୁ ତିନି ପଞ୍ଚାୟତରେ ଯେତିକି ଆମର ଅଛି ରଜ ମଉଜ, ସବୁଆଡ଼େ ଆମେ ବୁଲିବୁ, ବୁଲିକି ଆମେ ଘରକୁ ଯିବୁ। ବହୁତ ବଢିଆ ରଜ ହେଇଛି। କଣ?
କିଲୋ ପଞ୍ଚାୟତ।
କିଲୋ ପଞ୍ଚାୟତ ପୁରା ବୁଲା ହବ। ଆମେ ବୁଲିକି ଦେଖେଇବୁ ଆମ ଟିଲରେ ଯେତିକି ରଜ ହଉଛି, କୋଉଟା ସବୁଠୁ ଏକ ନମ୍ବର ରଜ ହେଲା। ଆମେ ଯାଉଛୁ ଇନ୍ସପେକ୍ଟର ଇନକ୍ୱାରି କରତେ। ଏ ପିଲାଟିକୁ ପାରି ହଉନି, ଖାଲି ଦୋଳି, ଖାଲି ଦୋଳି, ଖାଲି ଦୋଳି।
ଖାଲି ଦୋଳି, ଖାଲି ଦୋଳି ମାନେ ଖାଲି ଦୋଳି ମାନେ।
ଆସ ଯିବା ଡଙ୍ଗା ଦୋଳି ଖେଳି, ଆସ।
ମୁଁ ଭାଇ ମାରିବି।
ମୋ ପଛ ପଛ।